ଆଇଏସ୍ଆଇ ମ୍ୟାଡାମ ଏନ୍ଙ୍କ ପର୍ଦ୍ଦାଫାଶ। ଟ୍ରାଭେଲ ଏଜେନ୍ସି ଆଳରେ ଗୁପ୍ତଚରୀ ନେଟୱାର୍କ। ପାକିସ୍ତାନ ସେନା ଓ ଆଇଏସ୍ଆଇର ଅତି ନିକଟତର। ଭାରତ ବିରୋଧରେ ଚଳାଇଥିଲେ ଗୁପ୍ତଚରୀ ନେଟୱାର୍କ। 500 ଗୁପ୍ତଚର ପ୍ରସ୍ତୁତ କରିବାକୁ ଥିଲା ଟାର୍ଗେଟ। କିଛି ଗୁପ୍ତଚର ଧରା ପଡ଼ିବା ପରେ ଖୋଲିଗଲା ପୋଲ୍। ନିକଟରେ ଭାରତରୁ ଗିରଫ ହୋଇଥିବା କିଛି ଗୁପ୍ତଚରଙ୍କ ମୁହଁରୁ ଗୋଟିଏ ନାଁ ବାରମ୍ବାର ସାମ୍ନାକୁ ଆସୁଛି, ମ୍ୟାଡାମ ଏନ୍। ଏ ହେଉଛନ୍ତି ସେହି ମ୍ୟାଡାମ ଏନ୍, ଯିଏକି ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ଇସାରାରେ ଭାରତର ୟୁଟ୍ୟୁବର୍ସ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ ନିଜ ଜାଲରେ ଫସାଇଥିଲେ। ମ୍ୟାଡାମ ଏନ୍ ଅର୍ଥାତ୍ ନୋସାବା ସେହଜାଦ ମସୁଦ। ନୋସାବା ଲାହୋରରେ ଜେଏନ୍ଆ ଟ୍ରାଭେଲ ଏବଂ ଟୁରିଜିମ୍ ନାଁରେ ଏକ ଟ୍ରାଭେଲ ଏଜେନ୍ସି ଚଳାଉଛନ୍ତି। ତେବେ ଏହାର ଆଳରେ ସେ ଭାରତରେ ଏକ ବଡ଼ ଗୁପ୍ତଚରୀ ନେଟୱାର୍କ ତିଆରି କରୁଥିଲେ।
ନୋସାବାଙ୍କ ସ୍ୱାମୀ ସେହଜାଦ ମସୁଦ ପାକିସ୍ତାନର ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ତାଙ୍କର ଆଇଏସ୍ଆଇ ଏବଂ ସେନା ସହିତ ଭଲ ସମ୍ପର୍କ ରହିଛି। ଆଉ ଏହି ପରିଚୟକୁ ନେଇ ଆଇଏସ୍ଆଇର ଏତେ ବଡ଼ ମିଶନକୁ ସକ୍ସେସ୍ କରିବା ପାଇଁ, ଅର୍ଥାତ୍ ଏହାର ସମ୍ପୂର୍ଣ୍ଣତା ପାଇଁ ସମ୍ପୂର୍ଣ୍ଣ ଭାବେ ସେ ଲାଗି ପଡ଼ିଥିଲେ।
ନୋସାବାଙ୍କ ଟାର୍ଗେଟରେ ଥିଲେ ଭାରତର ହିନ୍ଦୁ ଏବଂ ଶିଖ ତୀର୍ଥଯାତ୍ରୀ, ଯାହାଙ୍କୁ ପାକିସ୍ତାନ ବୁଲାଇ ନେବା ଆଳରେ ଗୁପ୍ତଚରୀ ନେଟୱାର୍କରେ ସାମିଲ କରାଯାଉଥିଲା। ଗତ 6 ମାସ ମଧ୍ୟରେ ନୋସାବା ପ୍ରାୟ 3000 ଭାରତୀୟ ଏବଂ 1500 ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ପାକିସ୍ତାନରେ ତୀର୍ଥଯାତ୍ରା ସୁବିଧା ପ୍ରଦାନ କରିଛନ୍ତି। ନୋସାବା ପାକିସ୍ତାନରେ ସଂଖ୍ୟାଲଘୁ ସମୁଦାୟର ଧାର୍ମିକ ସ୍ଥଳର ଯତ୍ନ ନେଉଥିବା ସଂସ୍ଥା ଇଭାକ୍ୟୁଟ୍ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ଇଟିପିବି ସହ ମିଶି ଶିଖ ଏବଂ ହିନ୍ଦୁ ତୀର୍ଥଯାତ୍ରୀଙ୍କ ପାକିସ୍ତାନ ବୁଲାଇବାର କାମ କରୁଥିଲେ। ତେବେ ଏହା ପଛରେ ତାଙ୍କର ଲକ୍ଷ୍ୟ ଥିଲା ଭାରତରେ ଆଇଏସ୍ଆଇ ପାଇଁ ସ୍ଲିପର ସେଲ୍ ତିଆରି କରିବା।
ପାକିସ୍ତାନର ଲାହୋରରେ ରହୁଥିବା ଏମିତି ଜଣେ ମହିଳା, ଯିଏକି ଟ୍ରାଭେଲ ଏଜେନ୍ସି ଚଳାନ୍ତି, କିନ୍ତୁ ତାଙ୍କର ପ୍ରକୃତ କାମ ହେଉଛି ପାକିସ୍ତାନର ଆଇଏସ୍ଆଇ ଏବଂ ସେନା ପାଇଁ ଗୁପ୍ତଚରମାନଙ୍କୁ ପ୍ରସ୍ତୁତ କରିବା। ସେଥିପାଇଁ ଭାରତରେ 500ରୁ ଅଧିକ ଗୁପ୍ତଚରମାନଙ୍କୁ ନିଯୁକ୍ତ କରିବାକୁ ନସବାଙ୍କୁ ଦିଆଯାଇଥିଲା ଟାର୍ଗେଟ।
ମ୍ୟାଡାମ ଏନ୍ ଅର୍ଥାତ୍ ନୋସାବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଭଳି ବିଭିନ୍ନ ଇନଫ୍ଲୁଏନ୍ସରମାନଙ୍କୁ ନିଜ ଜାଲରେ ଫସାଇଥିଲେ। ଏହି ଇନଫ୍ଲୁଏନ୍ସରମାନଙ୍କୁ ପାକିସ୍ତାନ ବୁଲାଇ ନେବା ଆଳରେ ଆଇଏସ୍ଆଇ ଏବଂ ପାକିସ୍ତାନର ସେନା ଅଧିକାରୀଙ୍କ ସହ ଭେଟ କରାଉଥିଲେ। ଜ୍ୟୋତି ମାଲହୋତ୍ରା ଅନେକ ଥର ପାକିସ୍ତାନ ଗସ୍ତ କରିଛନ୍ତି, ଯେଉଁଠି ସେ ପାକିସ୍ତାନକୁ ପ୍ରଶଂସା କରି ଏକାଧିକ ଭିଡିଓ ତିଆରି କରିଛନ୍ତି। ତେବେ ତଦନ୍ତରୁ ସାମ୍ନାକୁ ଆସିଛି ଯେ ନୋସାବାଙ୍କ ଜରିଆରେ ଜ୍ୟୋତି ପାକ୍ର ଆଇଏସ୍ଆଇ ଯୋଗାଯୋଗରେ ଥିଲେ। ଏଥିସହ ବିଭିନ୍ନ ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରୁଥିଲେ। ନୋସାବାଙ୍କ ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସରେ ଭିସା ଡିପାର୍ଟମେଣ୍ଟରେ ମଧ୍ୟ ଭଲ ଦବଦବା ରହିଥିଲା। ପ୍ରଥମେ ସେକ୍ରେଟାରୀ ଭିସା ସୋହେଲ କମର ଏବଂ କାଉନସିଲର ଟ୍ରେଡ୍ ଉମର ସେହେରିୟାରଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିଥିଲେ। କେବଳ ସେତିକି ନୁହେଁ, ଆଇଏସ୍ଆଇ ଅଧିକାରୀ ଦାନିଶ, ଯିଏକି ଦିଲ୍ଲୀରେ ଭିସା ଅଫିସର ଭାବେ କାର୍ଯ୍ୟରତ ଥିଲା, ସେ ମଧ୍ୟ ନୋସାବାଙ୍କ କମାଣ୍ଡରେ ସବୁକିଛି କରୁଥିଲା। ବର୍ତ୍ତମାନ ସମୟରେ ଭାରତରୁ ପାକିସ୍ତାନ ପାଇଁ କୌଣସି ପର୍ଯ୍ୟଟକ ବ୍ୟବସ୍ଥା ନାହିଁ। ହେଲେ ନୋସାବାଙ୍କ ସୁପାରିଶ କ୍ରମେ ପାକିସ୍ତାନ ଦୂତାବାସ ଭିଜିଟର୍ସ ଭିସା ଜାରି କରୁଥିଲା। ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଯେ ନୋସାବା ଦିଲ୍ଲୀ ସମେତ ଦେଶର ଭିନ୍ନ ଭିନ୍ନ ଇଲାକାରେ ନିଜ ଏଜେଣ୍ଟମାନଙ୍କୁ ନିଯୁକ୍ତି କରିଥିଲା, ଯିଏକି ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ଟ୍ରାଭେଲ ଏଜେନ୍ସିର ପ୍ରଚାର କରୁଥିଲେ।
ଧରାପଡ଼ିଥିବା ଗୁପ୍ତଚରମାନଙ୍କ ନିକଟରୁ ନସବାଙ୍କ ନମ୍ବର, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ମିଳିଛି। କୁହାଯାଉଛି ଏହାରି ମାଧ୍ୟମରେ ଟଙ୍କା ନେଣଦେଣ ହେଉଥିଲା ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ନସବା ତୀର୍ଥଯାତ୍ରୀମାନଙ୍କ ଠାରୁ ଅତ୍ୟଧିକ ଟଙ୍କା ନେଉଥିଲେ।
ବର୍ତ୍ତମାନ ମ୍ୟାଡାମ ଏନ୍ ଏକ୍ସପୋଜ ହେବା ପରେ ତାଙ୍କ ଲିଙ୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏବେ ତାହାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ତେଣୁ ଯେଉଁମାନେ ଏହି ମ୍ୟାଡାମ ଏନ୍ ଜରିଆରେ ଦେଶ ବିରୋଧୀ କାର୍ଯ୍ୟ କରୁଥିଲେ, ସେମାନେ ଧରା ପଡ଼ିବା ଏକ ପ୍ରକାର ସୁନିଶ୍ଚିତ। Bureau report, News 18 Odia.